ଦେଖ ଲୋ ମାଇପ ଦେଖ, କଇଁଚ କାଢିଛି ବେକ। ଦିନ 12ଟାରେ କୋଉ ଭକ୍ତି ଆଣି ଆସିକି ଭକ୍ତି କରୁଛି ଏଠି ବା? ଶାଶୁକୁ କୋଉ ବୋହୂ ଭକ୍ତି ତ କରୁନାହାନ୍ତି, ଖାଲି ଚଉରା ଉପରେ ପାଣି ଢାଳି ଦେଲେ କଣ ହେବ?
ହେଲା ତ ଭକ୍ତି ଏଥର। ସବୁ ଝିଅଙ୍କୁ ମୁଁ ଗୋଟେ କଥା କହିବି, ସ୍ୱାମୀ ସାଙ୍ଗରେ ରାଶି ପଡୁ ନ ପଡୁ, ବାହାଘର ପୂର୍ବରୁ ଶାଶୁ ସାଙ୍ଗରେ ରାଶିଟା ପକେଇବ, ପଡୁଛି କି ନାହିଁ।
ବୋହୂ ଭିତରେ ବୋହୂ ଅଛନ୍ତି, ହେଲେ ମୋ ଘରକୁ ଅଲକ୍ଷଣୀଟା ହେଇଛି। ଖାଲି ମୋ ପୁଅକୁ ଶିଖେଇକି ଗୁପଚୁପୁ ଖାଉଛି, ଆଉ ସେଇଟା କଣ ଚାଟ ଖାଉଛି, ଆଉ ହଁ ବିରିୟାନୀ ଖାଉଛି। ଏ ବୁଢୀଟା କୋଉଦିନ ମରିବ କେଜାଣି, ଭଗବାନ ଯେ ଜାଣନ୍ତି।
ହ୍ୟାଲୋ ଭାଉଜ, କଣ କରୁଛ? ଆଚ୍ଛା, ଭାଇ ତମ ପାଇଁ ନୂଆ ସୁନା ହାର କିଣିଛନ୍ତି, ମତେ ଟିକେ ହ୍ୱାଟ୍ସଅପ୍ କରିବ। ୱାଓ ଭାଉଜ, ବଢିଆ ହେଇଛି ହାରଟା। କେତେ ପଡିଲା? 1.5 ଲକ୍ଷ ଟଙ୍କା ପଡିଲା। ଇଏ ଆସନ୍ତୁ, ସନ୍ଧ୍ୟାବେଳେ ମୁଁ ବି କହିବି ୟାଙ୍କୁ ମୋ ପାଇଁ ଏମିତି ଗୋଟେ ହାର ଆଣିବେ।
ଝୁଅକୁ ସୁନା ହାର ନିଶା ଲାଗିଛି ନାଇଁ? ଭାବୁଛୁ କଣ ମୋ ପୁଅକୁ ନାଣ୍ଡୁ କରିବୁ? ନାଣ୍ଡୁ ଦେଖିବା କେମିତି କିଣେଇ ଦେବି ତତେ।
ମୋ ଭାଉଜ ପିନ୍ଧିଲା 1.5 ଲକ୍ଷ ଟଙ୍କାର ହାର, ଛୋଟ ଘରର ଝିଅ, ମୁଁ ପିନ୍ଧି ପାରିବିନି? ମୋ ସ୍ୱାମୀ ବା ଗଭର୍ଣ୍ଣମେଣ୍ଟ ଚାକିରିଆ, ପିନ୍ଧିବି ନା। କଣ ଏପର୍ଯ୍ୟନ୍ତ ଆସିନାହିଁ? ଏ ଭାଲୁ ବିଲୁଆ ମୁଁ ଆସିବ କେତେବେଳେ କେଜାଣି, ଠିକ ଟାଇମରେ ଆସିବନି। ଆସିଗଲାଣି, ଓଢ଼ଣା ଟିକେ ପକେଇଦିଏ, ନ ପକେଇଲେ ହବନି।
ଲିଜା, ଟିକେ ପାଣି ଆଣିଲ।
ପାଣି ପରେ ପିଇବ, ଆଗେ ବସିଲ, ବସ। ଇଲୋ ମାଲୋ, ପଡ଼ି ଯାଇଥାନ୍ତି।
କ'ଣ କୁହ?
ମୁଁ କଣ କହୁଥିଲି କି, ମୋ ପାଇଁ ଗୋଟେ ସୁନା ହାର ଆଣିଲେ ହୁଅନ୍ତାନି? ଆଉ ଏ ହାର ଦେଖିଲ କେମିତିଆ ଘସରିଆ ଦେଖାଗଲାଣି। ଟିକେ ଜୁଏଲର୍ସ ସପ୍ ଆଡୁ ଯାଇକି ଗୋଟେ ସୁନା ହାର ଆଣିଲେ ହୁଅନ୍ତାନି? ସେ ଯୋଉ ପଡୋଶୀ ଘର ଆମ ଭାଉଜ, ସେ କହୁଛନ୍ତି ମୁଁ ସୁନା ହାର ପିନ୍ଧିଛି, ତୋ ସ୍ୱାମୀ ଗଭର୍ଣ୍ଣମେଣ୍ଟ ଚାକିରିଆ, ତୋତେ ଗୋଟେ ହାର ଦେଇପାରୁନି, ତୁ ଏ ଘସରିଆ ହାର କଣ ସବୁବେଳେ ଗୋଟାଏ ହାର ସବୁଦିନ ପକଉଛୁ। ମତେ ଭାରି ଖରାପ ଲାଗିଲା। ଗୋଟେ ନୂଆ ହାର ଆଣିଲେ କେମିତି ହୁଅନ୍ତା, କଣ କହୁଛ?
ପୁଅ ଅଜା ସାଡେ ଗୋଟିକିଆ ପକେଇଲାଣି, ଯାରେ ଜଲ୍ଦି ଯା।
ସେ ଗୋଟିକିଆ ପକେଇଲେ? ହଉ ହଉ, ମୁଁ ଯାଉଛି।
ପୋଡା ମୁଇଁ ସୁନା ହାର ନାହିଁ ଜୟା ଗିଲି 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 ଗିଲି, ସୁନା ହାର ନା ଛେନା। ବୁଢୀ ଆଜି ନାହିଁ, ଯାଉଛି ତାରି ପୁଅ ହାତରେ ମୋ ପାଇଁ ଲକ୍ଷେ ଟଙ୍କାର ହାର କିଣି ଆଉ ତାକୁ ପୁରା ନାଣ୍ଡୁ କରିଦେବି। ଚାଲ, ଆଜି ମୋର ଯାହା ଇଚ୍ଛା ତମେ ମତେ ସେଇଆ କିଣିଦବ, ହେଲା?
ଇରେ ପୁଅ, ଯାନା ରେ, ତତେ ନାଣ୍ଡୁ କରିଦେବ, ଜମା ଯାନା ରେ। କଣ କରିବି, କଣ କରିବି? ହଁ, ଆଇଡିଆ। ରହିଥା, ତତେ ଛାଡ଼ିବି।
ତମ ପାଟି କାଇଁ କରୁଛ? ମୁଁ ତ ଚଲେଇବି।
ବୁଢୀ ଧରେଇ ଦେଲା, ଆଉ କିଣି ହବନି, ଗଲା ସୁନା ହାର ସବୁ ଗଲା। ତୋତେ ମୁଁ ଛାଡ଼ିବିନି ବୁଢୀ, ମରିଲା ଭଳିଆ ତମେ।
ବୋଉ, କଣ ହେଲା?
ପୁଅ, ତୁ ଆଜି ଜମା ଯାନା। ମୁଁ ଆଜି ତୋ ରାଶି ଦେଖିଥିଲି, ଆଜି ତୋର ଭଲ ନାହିଁ, ଜମା ଭଲ ନାହିଁ।
ଏ ଅନ୍ଧବିଶ୍ୱାସ କଥା କାହିଁ ଶୁଣୁଛ କହିଲ?
ଆରେ ନାଇଁ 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 ନାଇଁ, ବୋଉ ଯାହା କୁହେ ସତ କଥା କୁହେ।
ଅଧିକ ମାତୃପ୍ରେମୀ।
ହଉ ବୋଉ, ଚାଲେ ଆମେ ବୁଲେଇ ଯାଉଛୁ।
ତମେ ଚାଲ ଆଗରେ, ମୁଁ ଟିକେ ଶାଶୁଙ୍କ ସହିତ ଯାଉଛି ପଛରେ। ନେଉଳି ମୁଇଁ, ଚାଲ ଘରକୁ। ଆଜି ତ ଖାଇବା ବନ୍ଦ କରିବି ବୁଢୀ। ମୁଁ ଦେଖିବି ତୋ ଗିଳିଲାଠୁ ତୋ ମୁଣ୍ଡରେ କେତେ ବୁଦ୍ଧି ପାଉଛି। ସପିଂ ବନ୍ଦ କରେଇଦେଲା, ମୁଁ ସୁନା ହାର କିଣିଥାନ୍ତି।
ଆଉ ତୁ କଣ ଭାବୁଛୁ ମୋ ପୁଅକୁ ନାଣ୍ଡୁ କରିବୁ ଆଉ ମୁଁ ଏଠି ବସିକି ଦେଖିବି? ଭୁଲି ଯା ଆମ ସେମିତିଆ କଥା।
ଏମିତି କଣ ହଉଛ ମ ଦୁର୍ଗାଙ୍କ ଭଳିଆ ପୋତା ମୁଇଁ ବଳଦ। ତୁ ମତେ ମାଇଲୁ? ତୋର ଏତେ ସାହସ, ଏଣ୍ଡୁଅ ଭଳିଆ ମୁଣ୍ଡ ଟଙ୍କାର
ତୁ ବି ମତେ ମାରିଲୁ? ମତେ ମାରିଲୁ? ହଁ, ବାଜିଲାନି?
ନା, ବାଜିଲାନି। ଏବେ ତୁ ତୋର ଦେଖିଲୁ, ଏବେ ମତେ।
ରହ ସେଠି, ତୁ ମୋ ରିଏଲି ମାଡ଼ ଦେଖିନୁ।
ଏ ବୁଢୀ।